ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପୂଜାରୀ ସାନ ବାହାଲର ସୁବଳ ପୂଜାରୀ ନିଜ ପରିବାର ସହ ଜୁରା ବୋଣ୍ଡଳିଠାରେ ରହନ୍ତି। ଗତକାଲି କେହି ଜଣେ ଦୁର୍ବୃତ୍ତ ଶଙ୍କରା ଚାଷ ଜମି ପଟେ ନିଆଁ ଲଗାଇ ଦେଇଥିଲା। ତେବେ ନିଆଁଟି ବ୍ୟାପୀ ସୁବଳ ପୂଜାରୀଙ୍କ 4 ବଖରା ଘର ସହ ଗୋଟିଏ ଗାଈ ଗୁହାଳ, 45 ପ୍ୟାକେଟ୍ ଧାନ, 5ଟି HP motor pipe, 2ଟି ଡିଜେଲ ମୋଟର, 7 କୁଇଣ୍ଟାଲ ବିହନ ଧାନ ସହ 22 ପ୍ୟାକେଟ୍ ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତାହା ସହ ତାଙ୍କ ବାଡ଼ିରେ ଥିବା ଶହ ଶହ ଫଳ ଗଛ ମଧ୍ୟ ପୋଡ଼ିଯାଇଛି। ବିନିକା ଏବଂ ଆଖପାଖ ଅଞ୍ଚଳରେ ଚାଷୀମାନେ ନିଜ ସୁବିଧା ପାଇଁ ବାରମ୍ବାର କ୍ଷେତମାନଙ୍କରେ ନିଆଁ ଲଗାଇ ଦେଇ ସେଠାରୁ ଚମ୍ପଟ ମାରୁଛନ୍ତି। କାରଣ 44 ଡିଗ୍ରୀ ତାପମାତ୍ରାରେ ନିଆଁ ଲିଭାଇବା ସମ୍ଭବପର ନୁହେଁ। କିନ୍ତୁ ତାଙ୍କର ଏହି କୁକାର୍ଯ୍ୟ ପାଇଁ ବିଚରା ଅଗ୍ନିଶମ ବିଭାଗ ନାକେଦମ ହେଉଛନ୍ତି। କିଛିଦିନ ହେବ ପଲସାପାଳିରେ ଚାଷ ଜମିରୁ ନିଆଁ ଲାଗି ଜଣେ ଚାଷୀଙ୍କର 10ଟି ଗାଈ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଚାଷ ଜମି ନିଆଁ ଚାଷୀର ସମସ୍ତ ସମ୍ପତ୍ତି ଏବଂ ରୋଜଗାରକୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ତଥାପି କେହି ଏଥିରୁ ଶିକ୍ଷା ନେଲେ ନାହିଁ ଏବଂ ବାରମ୍ବାର ଚାଷ ଜମିରେ ନିଆଁ ଲଗାଉଛନ୍ତି। ଏ ଦିଗରେ ପ୍ରଶାସନ ଚାଷୀମାନଙ୍କୁ ସଚେତନ କରିବା ସହ ଦୋଷୀମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଜନସାଧାରଣଙ୍କ ମହଲରେ ଆଲୋଚନା ହେଉଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।